ଜୋର ଧରିଲା ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି। ଆଜିଠାରୁ 48 ଘଣ୍ଟା ପାଇଁ ପଦ୍ମପୁରକୁ ବନ୍ଦ ଡାକରା ଦିଆଯାଇଛି। ତେବେ ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି ଏହି ବନ୍ଦ ଡାକରା ଦେଇଛି। ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ବନ୍ଦ ପାଳନ। ପଦ୍ମପୁର ସହରର ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ଅଫିସ, ବେସରକାରୀ ଅଫିସ, ଅନୁଷ୍ଠାନ, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ସକାଳୁ ପିକେଟିଂ କରିବା ସହିତ ଜରୁରୀକାଳୀନ ସେବାକୁ ଏହି ବନ୍ଦରୁ ବାଦ୍ ଦେଇଛନ୍ତି। ପଦ୍ମପୁର ଓକିଲ ସଂଘ, ନାଗରିକ କମିଟି ସହ ବିଭିନ୍ନ ସଂଗଠନ ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି। ପଦ୍ମପୁର ସ୍ୱତନ୍ତ୍ର ଜିଲ୍ଲା ଦାବିରେ ପାଇକମାଲ, ଝାରବନ୍ଧ, ଗାଇସିଲେଟ, ସୋହଲା, ବିଜେପୁର ଏହି 6ଟି ବ୍ଲକର ବିଭିନ୍ନ ସଂଗଠନ ସମର୍ଥନ ଜଣାଇଛନ୍ତି। ବହୁ ଦିନର ଏହି ଦାବିକୁ ସରକାର ମାନିନେଇ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଘୋଷଣା କରିବାକୁ ଦାବି ହୋଇଛି। ବିଳମ୍ବ ହେଲେ ଆଗାମୀ ପଦ୍ମପୁର ଉପନିର୍ବାଚନରେ ଭୋଟ ବର୍ଜନ କରିବା ସହିତ କଡ଼ା ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛି ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବଳରାମ। ବଳରାମ, ବର୍ତ୍ତମାନ 48 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ସ୍ୱତନ୍ତ୍ର ଜିଲ୍ଲା ପ୍ରଦାନ ପାଇଁକି, ଜିଲ୍ଲା କରିବା ପାଇଁକି, ବର୍ତ୍ତମାନ ସେଠାରୁ କ'ଣ ଅପଡେଟ୍ ରହୁଛି?
ହଁ, ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲାର ଯୋଉ ପଦ୍ମପୁର ସବଡିଭିଜନ ରହିଛି, ପଦ୍ମପୁର ସବଡିଭିଜନକୁ ଜିଲ୍ଲା ମାନ୍ୟତା ପ୍ରଦାନ ଦାବି ନେଇ ଆଜି ଆନ୍ଦୋଳନ କରାଯାଇଛି। ପୁଣି ଥରେ ଜୋର ଧରିଛି ଆନ୍ଦୋଳନ ଜିଲ୍ଲା ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଦାବି ନେଇ। ଏହା ପୂର୍ବରୁ ମଧ୍ୟ ଆନ୍ଦୋଳନ ହେଇଥିଲା ଏବଂ ଆଜି ପୁଣି ଥରେ 48 ଘଣ୍ଟା ପଦ୍ମପୁର ବନ୍ଦ ଡାକରା ଦେଇଛି ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି। ବର୍ତ୍ତମାନ ସକାଳୁ ସକାଳୁ ଚିତ୍ର ଯଦି କାହାକୁ କହିବା, ସକାଳ 6ଟାରୁ ଏଇ ବନ୍ଦ ଡାକରା ଯାଇଛି। ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପଦ୍ମପୁର ସହରର ସମସ୍ତ ଦୋକାନ ବଜାର ବର୍ତ୍ତମାନ ବନ୍ଦ ରହିଛି। ସରକାରୀ ବେସରକାରୀ ଅଫିସ କଥା କୁହନ୍ତୁ, ସ୍କୁଲ କଲେଜ କଥା କୁହନ୍ତୁ, ବ୍ୟାଙ୍କ କଥା କୁହନ୍ତୁ, ସମସ୍ତ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି ଏବଂ ଗାଡି ଚଳାଚଳ ମଧ୍ୟ ବର୍ତ୍ତମାନ ବନ୍ଦ ରହିଛି। ଏବଂ ଯୋଉ କମିଟି ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି। କେବଳ ଜରୁରୀକାଳୀନ ସେବାକୁ ଏହି ବନ୍ଦରୁ ବାଦ ଦିଆଯାଇଛି ଏବଂ ବାକି ସମସ୍ତ ଦୋକାନ ବଜାର ସମସ୍ତ ବନ୍ଦ ରହିଛି ଏବଂ ଲୋକେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି।
ତେବେ ବଳରାମ, ସ୍ୱତନ୍ତ୍ର ଜିଲ୍ଲାର ଦାବି ପ୍ରସଙ୍ଗ କାହିଁକି ଉଠୁଛି ଏବଂ କେତେ ଦିନ ଧରି ଏହି ଦାବି କରାଯାଉଛି?
ଦେଖନ୍ତୁ, ଏଇ ଯୋଉ ଦାବି, ଏଇ ଦାବି 1993 ମସିହାରୁ ଦାବି କରାହଉଛି ଏବଂ ଏ ସବୁ ପ୍ରକାରର ଜଷ୍ଟିଫିକେସନ ଥାଇ ମଧ୍ୟ ପଦ୍ମପୁରକୁ ଜିଲ୍ଲା ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଏ ନାହିଁ। ଏଥିପାଇଁ ଏମାନେ ଦାବି କରୁଛନ୍ତି, ସ୍ୱତନ୍ତ୍ର ଜିଲ୍ଲା ଦାବି କରୁଛନ୍ତି, କାରଣ ବରଗଡ଼ ଜିଲ୍ଲା ଅଣ୍ଡରରେ ହିଁ ପଦ୍ମପୁର ସବଡିଭିଜନ ଯାଉଛି ଏବଂ ପଦ୍ମପୁରର ଯୋଉ ସାର୍କିଲ ଏରିଆ ରହିଛି, ସେ ଏରିଆର ସେ ଅଞ୍ଚଳର ଲୋକେ ଯେତେବେଳେ କୌଣସି କାମ ପାଇଁ ବରଗଡ଼କୁ ଆସୁଛନ୍ତି, ବରଗଡ଼ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଆସୁଛନ୍ତି, ପାଖାପାଖି ସେମାନଙ୍କୁ 170 କିଲୋମିଟରରୁ ଅଧିକ ରାସ୍ତା ଆସିବାକୁ ପଡୁଛି ଏବଂ ହଇରାଣ ହେବାକୁ ପଡୁଛି। ଯଦି କହିବା ଆମେ, ଯଦି ଧରନ୍ତୁ ଜଣେ ଚାଷୀ ଟ୍ରାକ୍ଟର ରଖିଛି, ତାଙ୍କର ଆରଟିଓ କାମ ପାଇଁ ବରଗଡ଼କୁ ଆସିବାକୁ ପଡୁଛି, ଲେବର କାର୍ଡ ରେଜିଷ୍ଟ୍ରେସନ କରିବା ପାଇଁ ବରଗଡ଼କୁ ଆସିବାକୁ ପଡୁଛି। ଯଦି ଜଣେ 170 କିଲୋମିଟର ଆସି ଡିଷ୍ଟ୍ରିକ୍ଟ ଯଦି ହେଡକ୍ୱାର୍ଟରକୁ ଆସିବ ତ ନିହାତି ଭାବେ ସେ ହଇରାଣ ହବ। ତେବେ ଅନେକ ସମସ୍ୟା ରହିଛି। ପଦ୍ମପୁର ହଉଛି ଗୋଟେ ମରୁଡି ପ୍ରପୀଡ଼ିତ ଅଞ୍ଚଳ, ଏଠି ଦାଦନ ସମସ୍ୟା ଲାଗି ରହିଛି। ଯେଉଁ ପ୍ରକାର ଭାବରେ ଏଠି ବିକାଶ ହେବା କଥା, ଡେଭଲପମେଣ୍ଟ ହେବା କଥା, ସେ ପ୍ରକାର ବିକାଶ ହେଉନି। ତେଣୁକରି ଲୋକମାନେ ମନସ୍ଥ କରିଛନ୍ତି ଯେ ତାଙ୍କୁ ସ୍ୱତନ୍ତ୍ର ଜିଲ୍ଲା ଦରକାର, କାରଣ ଯଦି ସ୍ୱତନ୍ତ୍ର ଜିଲ୍ଲା ହେବ ତାହେଲେ ତାଙ୍କ ପାଖରେ ପ୍ରଶାସନିକ ସେବା ପହଞ୍ଚି ପାରିବ, ଠିକ ହିସାବରେ ଅଞ୍ଚଳର ବିକାଶ ହେଇପାରିବ।
ତେବେ ବର୍ତ୍ତମାନ ପଦ୍ମପୁର ସବଡିଭିଜନରେ କ'ଣ ସେଇଭଳି ଭାବରେ ଲୋକଙ୍କ ପାଖରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେବା କଥା ହେଇପାରୁନି କି?
ନିହାତି ଦେଖନ୍ତୁ, ଏହା ଅଭିଯୋଗ କରିଛି ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି ଯେ ଯେଉଁଭଳି ମାତ୍ରାରେ ପଦ୍ମପୁର ଅଞ୍ଚଳର ବିକାଶ ହେବା କଥା, ଯେଉଁ ମାତ୍ରାରେ ସରକାରଙ୍କ ଯୋଜନା ପହଞ୍ଚିବା କଥା, ସେ ସବୁ ଯୋଜନା ପହଞ୍ଚି ପାରିନାହିଁ, ଲୋକେ ହଇରାଣ ହେଉଛନ୍ତି।
ତେବେ ସ୍ଥାନୀୟ ପ୍ରତିନିଧିମାନେ କରୁଛନ୍ତି କ'ଣ ବଳରାମ?
ଲୋକେ ନିହାତି ଏହା ସବୁଠାରୁ ବଡ ପ୍ରଶ୍ନ ବାଚୀ ସୃଷ୍ଟି ହୋଇଛି। ଏବଂ ଆପଣ ଜାଣିଛନ୍ତି ଯେ ପଦ୍ମପୁରର ବିଧାୟକ ଯିଏ ଥିଲେ ତାଙ୍କର ସ୍ୱର୍ଗବାସ ହେଇଛି ଏବଂ ତେଣୁକରି ଏହା ଯେତେବେଳେ ଯେଉଁ ସମୟରେ ପଦ୍ମପୁରରେ ବିଜେପିର ବିଧାୟକ ଥିଲେ ପ୍ରଦୀପ ପୁରୋହିତ, ସେଇ ସମୟରେ ହିଁ ଏ ଦାବି ଉଠି ଆସିଥିଲା ଏବଂ ଗୋଟେ କମିଟି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ସେ ସମୟରେ ବିଜୁ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ ଏବଂ ବିଜୁ ପଟ୍ଟନାୟକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ସେ ସମୟରେ ସହୃଦୟର ସହିତ ଏହାକୁ ବିଚାର କରିବେ ବୋଲି ମୁଖ୍ୟମନ୍ତ୍ରୀ ସେ ସମୟରେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପ୍ରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ବା ବର୍ତ୍ତମାନ ସୁଦ୍ଧା ପଦ୍ମପୁରକୁ ସବଡିଭିଜନ, ପଦ୍ମପୁର ଜିଲ୍ଲା ଘୋଷଣା କରାଯାଇ ନାହିଁ। ତେଣୁକରି ବର୍ତ୍ତମାନ ସେ ଯଦି ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହେଁ ଯେ ଗତ ସାଧାରଣ ନିର୍ବାଚନ ପୂର୍ବରୁ 2018 ମସିହା ଡିସେମ୍ବରରେ ମଧ୍ୟ ଏହି ଆନ୍ଦୋଳନ କରାଯାଇଥିଲା। ପାଖାପାଖି 48 ଦିନ ପର୍ଯ୍ୟନ୍ତ ଗଣଧାରଣା ଦିଆଯାଇଥିଲା କେବଳ ସ୍ୱତନ୍ତ୍ର ଜିଲ୍ଲା ଦାବି ନେଇ। ତେଣୁକରି ପୁଣି ଥରେ ଏହି ଆନ୍ଦୋଳନ ଜୋର ଧରିଛି ଏବଂ ଯଦି ଦାବି ପୂରଣ ନ ହୁଏ, ଯେହେତୁ ଆଗାମୀ ଦିନରେ ଉପନିର୍ବାଚନ ହେବାକୁ ଯାଉଛି, ପଦ୍ମପୁର ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀ ପୁଣି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବାକୁ ଯାଉଛି, ଯେକୌଣସି ମୁହୂର୍ତ୍ତରେ ଉପନିର୍ବାଚନ ଘୋଷଣା କରାଯାଇପାରେ। ତେଣୁକରି ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି ଦାବି କରିଛି ଯେ ଉପନିର୍ବାଚନ ସମୟରେ ଯେହେତୁ ରାଜ୍ୟ ସରକାର କୋଟି କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଛନ୍ତି, ତେଣୁକରି ସରକାରଙ୍କୁ ସେମାନେ ଚେତାଇ ଦେଉଛନ୍ତି, ପୁଣି ଥରେ ତାଙ୍କର ପ୍ରତିଶ୍ରୁତିକୁ ମନେ ପକାଇ ଦେଉଛନ୍ତି ଯେ ପଦ୍ମପୁରକୁ ତୁରନ୍ତ ସେମାନେ ଜିଲ୍ଲା ମାନ୍ୟତା ଘୋଷଣା କରନ୍ତୁ।
ନିହାତି ଭାବେ ପଦ୍ମପୁରକୁ ତୁରନ୍ତ ଜିଲ୍ଲା ମାନ୍ୟତା ପ୍ରଦାନ ଦାବିରେ ବର୍ତ୍ତମାନ 48 ଘଣ୍ଟା ପାଇଁ ପଦ୍ମପୁର ବନ୍ଦ ଡାକରା ଦିଆଯାଇଛି। ଘଟଣା ଉପରେ ନଜର ରଖିଥାନ୍ତୁ ବଳରାମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।